ଆପଣଙ୍କର ଚିନ୍ତାଧାରା ବଦଳାନ୍ତୁ, ଜୀବନ ବଦଳିଯିବ। ଆପଣମାନେ କେବେ ଭାବିଛନ୍ତି କି ଆପଣଙ୍କ ଚିନ୍ତା ଆପଣଙ୍କ ଜୀବନକୁ ଗଠନ କରୁଛି, ତିଆରି କରୁଛି? ଯଦି ହଁ, ତେବେ ଏହି ଚ୍ୟାନେଲ ଆପଣଙ୍କ ପାଇଁ ନିହାତି ଏକ ଉପହାର ସଦୃଶ। ଆପଣ ଠିକ୍ ଚ୍ୟାନେଲରେ ଅଛନ୍ତି। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର channel Rise and Inspire in Your Life। ଆପଣ ଏମିତି ଏକ ସ୍ଥାନରେ ଅଛନ୍ତି ଯେଉଁଠାରେ ଆମେ ଲ ଅଫ୍ ଆଟ୍ରାକ୍ସନକୁ ଜୀବନରେ କିପରି ବ୍ୟବହାର କରିପାରିବା ଶିଖିବା। ମୁଁ ଜାଣିଛି ଆପଣମାନଙ୍କୁ ଲ ଅଫ୍ ଆଟ୍ରାକ୍ସନର ବହୁତ ଆବଶ୍ୟକତା ଅଛି। ତାହେଲେ ଆସନ୍ତୁ, ଏଇ ଭିଡ଼ିଓରେ କ'ଣ କ'ଣ ପାଇବେ ତାହା ମୁଁ ବିସ୍ତାରିତ ଭାବରେ କହୁଛି। ଏଠାରେ ଆପଣ ପାଇବେ ଦୈନିକ ଡେଲି ଆଫର୍ମେସନ୍ସ, ପଜିଟିଭ୍ ଆଫର୍ମେସନ୍ସ, ଯାହା ଆପଣଙ୍କ ଜୀବନରେ ବହୁତ ଜରୁରୀ। ଆପଣ ଧନ, ଲଭ୍, ସକ୍ସେସ୍ ଏସବୁକୁ ଆଟ୍ରାକ୍ସନ୍ କେମିତି କରିବେ ତାର ଟିପ୍ସ, କେମିତି ମେଡ଼ିଟେସନ୍ କରିବେ, ଭିଜୁଆଲାଇଜେସନ୍ କରିବେ ତାର ଟିପ୍ସ ଏବଂ ଟେକ୍ନିକ୍, ଯେଉଁ ଯେଉଁ ଲୋକମାନେ ସଫଳ ହେଇଯାଇଛନ୍ତି ସେମାନଙ୍କ ଷ୍ଟୋରିଜ୍, ଲ ଅଫ୍ ଆଟ୍ରାକ୍ସନ୍କୁ ଆପ୍ଲାଏ କରି କିଭଳି ଭାବରେ ସକ୍ସେସ୍ ହେଇଛନ୍ତି ତାର ଷ୍ଟୋରିଜ୍ ଏବଂ ଏକ ସକାରାତ୍ମକ ଜୀବନ ପାଇଁ କ'ଣ ସବୁ ପଜିଟିଭ୍ ମାଇଣ୍ଡ ସେଟ୍ ରହିଛି ତା ବିଷୟରେ ଡିଟେଲ୍ସ ଜାଣିବେ ଏଇ ଭିଡ଼ିଓରେ ବା ଏଇ ଚ୍ୟାନେଲରେ। ଏଇ ଚ୍ୟାନେଲ ବନ୍ଧୁମାନେ କେବଳ ଏକ ଚ୍ୟାନେଲ ନୁହେଁ, କେବଳ ଭିଡ଼ିଓଜ୍ ବନେଇବାର ଚ୍ୟାନେଲ ନୁହେଁ। ଏ ହେଉଛି ଏକ ଯାତ୍ରା, ଗୋଟେ ଜର୍ଣ୍ଣି, ଯେଉଁଠାରେ ଆପଣ ନିଜ ପ୍ରକୃତ ଶକ୍ତିକୁ ଚେତନା କରିପାରିବେ। ଯେଉଁ ଚ୍ୟାନେଲ ଆପଣଙ୍କର ପ୍ରକୃତ ଶକ୍ତିକୁ ଚେତନା କରିବ, ଜାଗୃତ କରିବ ଏବଂ ନିଜର ଇଚ୍ଛା ଅନୁଯାୟୀ ଜୀବନ ଗଢ଼ିପାରିବେ ଶିଖେଇବ, ଏ ହେଉଛି ସେଇ ଚ୍ୟାନେଲ। ଆସନ୍ତୁ, କିଭଳି ଭାବରେ ମୁଁ ଆକର୍ଷଣ କରେ, ମୁଁ ସୃଷ୍ଟି କରେ, ମୁଁ ଅନୁଭବ କରେ। ଯଦି ଆପଣ ବି ନିଜ ଜୀବନକୁ ଲଭ୍, ସକ୍ସେସ୍ ଏବଂ ପିସ୍ରେ, ହାପିରେ ପରିପୂର୍ଣ୍ଣ କରିବାକୁ ଚାହାନ୍ତି, ତେବେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଆତ୍ମିକ ଯାତ୍ରାରେ ମୋ ସହ ଯୋଗ ଦିଅନ୍ତୁ। ଆପଣ ଯାହାକୁ ଖୋଜୁଛନ୍ତି, ସେଠି ଆପଣ ସିଏ ମଧ୍ୟ ଆପଣଙ୍କୁ ଖୋଜୁଛି। ଚାଲନ୍ତୁ, ଏହାକୁ ଏକା ସାଙ୍ଗରେ ଆକର୍ଷଣ କରିବା ପାଇଁ ଆରମ୍ଭ କରିବା, ପ୍ରୟାସ ଜାରି ରଖିବା। ବାସ୍ତବରେ ବନ୍ଧୁମାନେ, ଆମେ ଆମର ଚିନ୍ତାଧାରାକୁ ଯେମିତି ରଖିବା, ଆମ ଚିନ୍ତାଧାରା ସେମିତି ହେବ, ଆମ ଜୀବନ ସେମିତି ପରିଚାଳିତ ହେବ। ଏବଂ ଆମେ ଯାହା ଆଟ୍ରାକ୍ସନ୍ କରିବାକୁ ଚାହୁଁଛନ୍ତି ବା ଆମ ଜୀବନରେ ଯାହା ଯାହା ଆମେ ପାଇବାକୁ ଇଚ୍ଛା କରୁଛନ୍ତି, ଏସବୁକୁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ମାନିଫେଷ୍ଟେସନ୍ ଟେକ୍ନିକ୍ ଆପ୍ଲାଏ କରି ଆମେ ସବୁ ପାଇପାରିବା। ଆଜି କିଛି ବନ୍ଧୁମାନେ, ମୁଁ ଆପଣମାନଙ୍କ ପାଇଁ ଆକ୍ଚୁଆଲି ଭିଡ଼ିଓଜଟା ବନା ହେଇଛି। ଏଇ ଭିଡ଼ିଓଜରେ କ'ଣ କ'ଣ ଏ ଚ୍ୟାନେଲରେ ମିଳେ ତାକୁ ଜାଣିବା ପାଇଁ, ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କ'ଣ କ'ଣ ଏ ଚ୍ୟାନେଲରେ ମିଳୁଛି ଜାଣିବା ପାଇଁ। ତଥାପି ଚାଲନ୍ତୁ, କିଛି ପାଞ୍ଚଟି ଶକ୍ତିଶାଳୀ ଆଫର୍ମେସନ୍କୁ ଆମେ ଦୋହରାଇବା ଏବଂ ନିଜ ଜୀବନରେ ସମୃଦ୍ଧ କେମିତି ହେବା। ଯଦି ଧନ ଆଉ ସମୃଦ୍ଧି ପାଇଁ ଆପଣ ଚାହାନ୍ତି, ତାହେଲେ କ'ଣ କହିପାରିବେ ଆଫର୍ମେସନ୍ରେ? ମୁଁ ଧନ ଓ ସମୃଦ୍ଧିର ଚୁମ୍ବକ। ମୋର ଜୀବନ ପ୍ରତିଦିନ ଏବଂ ଅଧିକ ସମୃଦ୍ଧ ହେଉଛି। ଯଦି ସ୍ୱାସ୍ଥ୍ୟକୁ ଆଉ ଖୁସି ପାଇଁ, ତାହେଲେ କ'ଣ କହିବେ ନା, ମୁଁ ଶରୀରରେ ପୂର୍ଣ୍ଣ ଶକ୍ତି ଅଛି, ସ୍ୱାସ୍ଥ୍ୟ ଅଛି। ମୁଁ ପ୍ରତିଦିନ ଖୁସି ଓ ଶାନ୍ତି ଅନୁଭବ କରୁଛି। ରିଲେସନସିପ୍ ଭଲ ରଖିବା ପାଇଁ କ'ଣ କହିବେ? ମୁଁ ପ୍ରେମ ଓ ବୁଝିବାର ଆତ୍ମା। ମୋ ଜୀବନରେ ଭଲ ସମ୍ବନ୍ଧ ଆକର୍ଷିତ ହେଉଛି। ଆତ୍ମବିଶ୍ୱାସ, ସଫଳତା ପାଇଁ କ'ଣ କହିବେ? ମୁଁ ଆତ୍ମବିଶ୍ୱାସ। ମୋ ପାଖରେ ପ୍ରତି ଲକ୍ଷ୍ୟ ପ୍ରାପ୍ତ କରିବାର ସମର୍ଥ ଅଛି। ମୋର ସଫଳତା ଓ ସୁଯୋଗ ମୋ ପାଖକୁ ଆସୁଛି, ଆପେ ଆପେ ଆସୁଛି। ସକାରାତ୍ମକତା ଓ ଆନ୍ତରିକ ଶାନ୍ତି ପାଇଁ କ'ଣ କହିବେ? ମୁଁ ମୋ ମୋର ଚିନ୍ତାଧାରାକୁ ସକାରାତ୍ମକ ରଖିବା ଉପରେ ଧ୍ୟାନ ଦେଉଛି। ମୋର ଉର୍ଜା ଉଚ୍ଚ ଅଛି ଏବଂ ମୁଁ ଆନ୍ତରିକ ଶାନ୍ତିରେ ଭରା ଅଛି। ବନ୍ଧୁମାନେ, ଯଦି କୌଣସି ପର୍ଟିକୁଲାର
ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ସେଇ ପର୍ଟିକୁଲାର ଭିଡ଼ିଓ, ପର୍ଟିକୁଲାର ଅବଜେକ୍ଟ ଯାହା ଆପଣ ଚାହୁଁଛନ୍ତି, ରିକ୍ୱାୟାର କରୁଛନ୍ତି ମ୍ୟାନିଫେଷ୍ଟ କରିବା ପାଇଁ, ତାପରେ ଆଗାମୀ ଭିଡ଼ିଓ ବନେଇବା ଆଉ ଆପଣମାନଙ୍କ କାମରେ ଟିକେ ଲାଗିବା। ବାସ୍, ଏତିକି ତ ଦରକାର, ଆଉ କ'ଣ ଦରକାର?